ଖୋର୍ଦ୍ଧା ସାରୁଅ ସ୍ଥିତ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କର ଧାରଣା ଅଷ୍ଟମ ଦିନରେ ପହଞ୍ଚିଛି। ନିଜର ହକ୍ ଯଥା ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁଯାୟୀ ବେତନ ପ୍ରଦାନ ଓ ESI, EPF, life insurance ପ୍ରଦାନ ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଫଳରେ ଶ୍ରମିକମାନଙ୍କ ଧାରଣା ଜାରି ରହିଛି। ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ସେପଟେ ସାରୁଅ ଜମି କେଳେଙ୍କାରୀ ମାମଲାରେ ଗୋଟିଏ ପଟେ ଖୋର୍ଦ୍ଧା ପୋଲିସ ଓ ପ୍ରଶାସନ ତଦନ୍ତ କରୁଥିବା ବେଳେ ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଜାରି ରଖିଛି। ଓଡ଼ିଶା ଇନଫ୍ରାଟେକ୍ର କର୍ମଚାରୀ ରବି ସେଠୀଙ୍କୁ ଜମି ବିକ୍ରି କରିଥିବା 22 ଜଣ ବିକ୍ରେତା ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲା ଜଜ୍ଙ୍କ କୋର୍ଟରେ ନିଜର ପକ୍ଷ ରଖିବେ। ଲୋହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲୋହିତ, ଯେଭଳି ଭାବେ କାମ କରୁଥିବା ଠିକା ଶ୍ରମିକଙ୍କର ଇଏ ଧାରଣା ଅଷ୍ଟମ ଦିନରେ ପହଞ୍ଚିଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି? କାରଣ ସେମାନେ ଯେଭଳି ଭାବେ ଇଏ ମଧ୍ୟ ଦାବି ରଖିଛନ୍ତି, ଯେ ପର୍ଯ୍ୟନ୍ତ ଯାଏଁ ତାଙ୍କ ଦାବି ପୂରଣ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ। ତେଣୁ କ'ଣ ଦେଖୁଛନ୍ତି ସ୍ଥିତି ସେଠାକାର?
ଦେଖନ୍ତୁ, ତରଙ୍ଗ ଷ୍ଟୁଡିଓରେ କାର୍ଯ୍ୟରତ ଠିକା ଶ୍ରମିକମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ 8 ଦିନରେ ଧାରଣା ପହଞ୍ଚିଛି। ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନୀତି ନିୟମ ଅନୁଯାୟୀ ବେତନ ଏବଂ ESI, EPF ଏବଂ ଲାଇଫ ଇନ୍ସୁରାନ୍ସ ଆଦି ତାଙ୍କୁ ପ୍ରଦାନ କରିବା ପାଇଁ ସେମାନେ ଦାବି କରିଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରମିକମାନଙ୍କୁ ବୁଝାସୁଝା କରାଯାଇଥିଲେ ମଧ୍ୟ କୌଣସି ଫଳ ମିଳିପାରି ନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶ୍ରମିକମାନେ ଏଇଭଳି ଧାରଣା ବସିବେ ବୋଲି ଯାହା ମତ ରଖିଛନ୍ତି। ଏବଂ ଅପରପକ୍ଷରେ ଓଡ଼ିଶା ଇନଫ୍ରାଟେକ୍ର ଯୋଉ କର୍ମଚାରୀ ଥିଲେ ରବି ସେଠୀ, ଯାହାଙ୍କ ମାର୍ଫତରେ ଜମି କିଣାଯାଇଥିଲା, ସେ ତାଙ୍କୁ ଏବଂ ସେ ବିକ୍ରେତାମାନଙ୍କୁ ଆସନ୍ତାକାଲି ଖୋର୍ଦ୍ଧା ଜଜ୍ କୋର୍ଟରେ ପକ୍ଷ ରଖିବା ପାଇଁ କୁହାଯାଇଛି। ତେଣୁ ବିଭିନ୍ନ ମାମଲାରେ ଛନ୍ଦି ହେଇଛନ୍ତି ଓଟିଭି କର୍ତ୍ତୃପକ୍ଷ, ଯାହାଫଳରେ ଦିନକୁ ଦିନ ଅଡୁଆ ଏବଂ ମାମଲା ଘନୀଭୂତ ହେବାରେ ଲାଗିଛି।
ଦିନକୁ ଦିନ ଯଦି କହିବା ଏ ମାମଲା ଆଗକୁ ବଢିବାରେ ଲାଗିଛି, ତା ସହିତ ମଧ୍ୟ ଯେତେ ତଦନ୍ତ ଆଗକୁ ବଢୁଛି ସେଭଳି ଭାବେ ନୂଆ ନୂଆ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟେ ଖିଅ ବାହାର ହେଉଛି। କିନ୍ତୁ ଆଉ ଗୋଟେ କଥା ଏଠି କହିବା, ଯେଉଁଭଳି ଭାବେ ଠିକା ଶ୍ରମିକଙ୍କ କଥା ଆମେ ଯଦି ଆଲୋଚନାକୁ ଆଣିବା, ସେମାନଙ୍କର ଯେଉଁ ସମସ୍ୟା ରହିଛି ତା କିଭଳି ଭାବେ ସମାଧାନ ହୋଇପାରିବ? କାରଣ ତାଙ୍କୁ ବାରମ୍ବାର ବୁଝାସୁଝା ମଧ୍ୟ କରାଯାଉଛି, କିନ୍ତୁ ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେଣୁ ସେମାନଙ୍କର ସମସ୍ୟା କିଭଳି ଭାବେ ସମାଧାନ କରାଯିବ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି ଲୋହିତ।
ନା, ଦେଖନ୍ତୁ, ଠିକା ଶ୍ରମିକଙ୍କ ସମସ୍ୟା ବା ଦାବିକୁ ନେଇ ସେମାନେ ଯୋଉ ସବ୍ କଲେକ୍ଟରଙ୍କୁ ଦେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ଶ୍ରମ ଅଧିକାରୀ ମଧ୍ୟ ଏ ନେଇ ଓଟିଭି ଏମଡିଙ୍କୁ ଏକ 7 ଦିନ ଭିତରେ ନୋଟିସ ଜାରି କରିଥିଲେ ଯେ 7 ଦିନ ଭିତରେ ଏହାର ପୁଙ୍ଖାନୁପୁଙ୍ଖ ମତାମତ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହସ୍ତଗତ ହେଇନି, ଯାହାଫଳରେ 7 ଦିନ ମହଲତ ନେବା ପରେ ବୋଧହୁଏ ଯୋଉ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେବ ଏ ନେଇ ଏବଂ ଶ୍ରମିକଙ୍କ ଦାବି ପ୍ରତି ମଧ୍ୟ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବ ବୋଲି ଆଶା କରାଯାଉଛି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋହିତ ନାରାୟଣ ମହାପାତ୍ର ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା ସାରୁଅ ସ୍ଥିତ ତରଙ୍ଗ ଷ୍ଟୁଡିଓରେ ଯେଉଁ ଠିକା ଶ୍ରମିକମାନେ କାମ କରୁଛନ୍ତି ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଅଷ୍ଟମ ଦିନରେ ଆସି ପହଞ୍ଚିଛି, କିନ୍ତୁ ସେମାନଙ୍କର ଯେଉଁ ସବୁ ଦାବି ରହିଛି ନିଜ ହକକୁ ନେଇ ସେମାନେ ଦାବି ରଖିଛନ୍ତି। ସ୍ଥାୟୀ ନିଯୁକ୍ତି କଥା କୁହନ୍ତୁ, ସରକାରଙ୍କ ନିୟମ ଅନୁଯାୟୀ ବେତନ ପ୍ରଦାନ, ESI, EPF, life insurance ଏସବୁ ସେମାନେ ଦାବି ରଖିଛନ୍ତି। ଏହା ପ୍ରଦାନ ପାଇଁ ସେମାନେ ଅଡ଼ି ବସିଛନ୍ତି, କିନ୍ତୁ ଅଷ୍ଟମ ଦିନରେ ପହଞ୍ଚିଲେ ସୁଦ୍ଧା ମଧ୍ୟ ତାଙ୍କର ଦାବି ପୂରଣ ହୋଇନି ଏବଂ ସେମାନେ ମଧ୍ୟ ଇଏ ମଧ୍ୟ ଯାହା କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଯାଏଁ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଧାରଣା ଜାରି ରଖିବେ।